27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାରେ ମହାସମାରୋହରେ 2025 ନିଖିଳ ଭାରତ ସ୍ବାୟତ ଶାସନ ସମାରୋହ ପାଳନ ହୋଇଯାଇଅଛି। ଏହି ଅବସରରେ ସଚେତନତା ସହିତ ପୌରପାଳିକାର ଉନ୍ନତିକରଣ ଉପରେ ଆଲୋଚନାମାନ ହୋଇଥିଲା। ଏଥିରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ ସହିତ ଉପଜିଲ୍ଲାପାଳ, ଅନ୍ୟାନ୍ୟ ପଦାଧିକାରୀ, ଗଣ୍ୟମାନ୍ୟ ବ୍ୟକ୍ତି, ପୌରପାଳିକାର ସମସ୍ତ କାର୍ଯ୍ୟକର୍ତ୍ତା, ପଦାଧିକାରୀ ଉପସ୍ଥିତ ଥିଲେ।
He is one of the most benevolent administrator. He always thinks of the betterness of the people of India. Mission to look after the primary education of the people of our country. ସେଥିପାଇଁ ଆମେ ରିପନକୁ ଭୁଲିବା ନାହିଁ। ଆଜି ଦିନରେ ତାଙ୍କୁ ମୁଁ ମଧ୍ୟ ଚିନ୍ତା କରୁଛି। ଆପଣମାନେ ତାଙ୍କ ଭଳି ଆଡମିନିଷ୍ଟ୍ରେଟର ହୁଅନ୍ତୁ, ଲର୍ଡ ରିପନ ଭଳି ଆଡମିନିଷ୍ଟ୍ରେଟର ହୁଅନ୍ତୁ, ପାଠ ପଢ଼ନ୍ତୁ, ବହୁତ ସୁନ୍ଦର କାମ କରନ୍ତୁ। ହେଉଛି ମ୍ୟୁନିସିପାଲିଟି ପ୍ରତି, ମ୍ୟୁନିସିପାଲିଟି ଗୋଟେ ମା ଭଳି। She is taking care of everything, health, education, light, road, everything, whatever you say. ସେଥିପାଇଁ ସେ ଯେତିକି ଦଉଛି, ସେତିକି ଆପଣମାନେ ତାର ମଧ୍ୟ
ତାହା ଆମର ଗୁରୁତ୍ୱ ରହିବା ଉଚିତ। ଆଉ ଯେମିତି ପୂର୍ବ ବକ୍ତାମାନେ କହୁଥିଲେ, ଆମର ଆଜି ଭବାନୀପାଟଣା ମ୍ୟୁନିସିପାଲିଟିଜ ହଉ କିମ୍ବା ଅନ୍ୟ ଏନ୍ଏସିଜ ହଉ, ତାହା ଆଜି ଚଳିପାରୁଛି କେବଳ ଆମର ଯୋଉ ଫ୍ରଣ୍ଟ ଲାଇନ ୱାର୍କର୍ସ ଅଛନ୍ତି, ଯୋଉ ସଫେଇ କର୍ମଚାରୀ ଅଛନ୍ତି, ଯୋଉ ଅନ୍ୟାନ୍ୟ ଏମ୍ପ୍ଲୟିଜ ଅଛନ୍ତି, ସେମାନଙ୍କର ଯୋଉ ଡେଡିକେସନ, ତାଙ୍କର ଯୋଉ ହାର୍ଡୱାର୍କ ରହିଛି, ଆଜିର ଦିନ ତାଙ୍କୁ ଆମେ ଡେଡିକେଟ କରିବା। ତାଙ୍କର ଯେତେ ପରିଶ୍ରମ ରହିଛି, ତାଙ୍କୁ ଆମେ ଶ୍ରେୟ ଦେବା କି ସେଇ ଫ୍ରଣ୍ଟଲାଇନ ୱାର୍କର୍ସ ମାନେ ବହୁତ କଠିନ ପରିଶ୍ରମ କରିକିରି, ବହୁତ ଅସୁରକ୍ଷିତ ଜାଗାରେ ଯାଇକିରି, ଅନହାଇଜେନିକ ସିଚୁଏସନ୍ସରେ ରହିକିରି ଏନସିଓର କରୁଛନ୍ତି ଭବାନୀପାଟଣାର ବାସୀମାନେ କେମିତି ଗୋଟେ ଭଲ ଜାଗାରେ ରହିପାରନ୍ତୁ, ସୁରକ୍ଷିତ ରହିପାରନ୍ତୁ। ତେଣୁ ମୁଁ ସେଇ ଫ୍ରଣ୍ଟଲାଇନ ୱାର୍କର୍ସ ମାନଙ୍କୁ କଂଗ୍ରାଚୁଲେଟ କରିବି ତାଙ୍କର ଇନକ୍ରେଡିବଲ କଣ୍ଟ୍ରିବ୍ୟୁସନ ପାଇଁ। ଏବଂ ଆମେ ଡ୍ରେନେଜ, ଆମର ଲାଇଟିଂ, ସେଫ୍ଟି ନିଶ୍ଚିତ ଆମର ପ୍ରାୟୋରିଟି ରହିବା ଉଚିତ। କିନ୍ତୁ ଯେପରି ଆମର କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଭିଜନ ରହିଛି କି ଆମେ କେମିତି ଆମ ସିଟିଜ ମାନଙ୍କରୁ ଗୋଟେ ଇଞ୍ଜିନ ହବ୍ ବନେଇବା, ଗୋଟେ କଣ୍ଟ୍ରିବ୍ୟୁସନ ସେ ସିଟିଜେନ୍ସ ମାନଙ୍କର, ପ୍ରଶାସନର, ପିପୁଲ୍ସ ରିପ୍ରେଜେଣ୍ଟେଟିଭ ମିଶନ ଦ୍ୱାରା ହିଁ ଆମେ ଭବାନୀପାଟଣା ଏବଂ ଅନ୍ୟ ମ୍ୟୁନିସିପାଲିଟି ଏବଂ ଏନ୍ଏସିସ୍ କୁ ଆହୁରି ଷ୍ଟ୍ରଙ୍ଗ, ତାହା ଆମର ଗୁରୁତ୍ୱ ରହିବା ଉଚିତ। ଏତିକି କହି ମୋ ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ନିବେଦନ କରିବି ଯେ
ଯେଟାକି ଆମନେ ଆମର ହିସାବରେ କଲୋନୀ ହଉ, ଆମନଟା ରୋଡ ହଉ, ଲାଇଟ୍ ହଉ, ସେଟାର ଦାୟିତ୍ୱ ନେଇ ପାରବା। ଲୋଏଷ୍ଟ ଲେଭେଲରେ ଯେନ୍ଟା ଆଜି ଆଜ୍ଞା କହିଲେ, ଆମରଟା ଯେତେ ସ୍ୱଚ୍ଛତା ଏଠି କାଉନସିଲର ମାନକେ ହୋସୁଁ, ସେଟା ଠିକ ଅଛି, ମାତ୍ର ସେମାନେ ବି ବହୁତ ଚେଷ୍ଟା କରୁଛନ୍ ଦିଦି ମନ ଭୈୟା ମନ ସଙ୍ଗରେ ଆମରଟା ସଫାଇ ରଖବା ଲାଗି। Citizens of Bhawanipatna, it is not the duty of only the people in the office to take care of your city. It is your duty to take care of your city. ଆଜି ମୁଇଁ ଅଗର ଭଲ ସିଟିଜେନ ଅଛି ତ ମୋର ଦାୟିତ୍ୱ ଅଛି କି ମୁଇଁ ବି ସବୁ ସଙ୍ଗେ ମିଶିକେ ମୋର ଏରିଆ କେ ସଫା ରଖିବି। କିଛି ବି ଅସୁବିଧା ହେଲେ ଆମମାନେ ତାଙ୍କର ସାହାଯ୍ୟ ସଙ୍ଗେ କରମୁ, ମାତ୍ର ଆମମାନେ ଦାୟିତ୍ୱ ନେଲେ ବହୁତ ଭଲ ହେବ, ଭବାନୀପାଟଣାର ରୂପ ବଦଳିଯିବ। ସବୁଠୁ ବଡ଼ କଥା, ଆଜି ମୋହନ ଭାଇ କେ ଧନ୍ୟବାଦ ଦେବି କି ଆଜି କଳାହାଣ୍ଡି କନଷ୍ଟିଟ୍ୟୁଏନ୍ସିରେ ଦୁଇଟା ନୂଆ ଏନ୍ଏସି ନର୍ଲାରେ और ଜୟପାଟଣାରେ ଡିକ୍ଲେୟାର କରିଛନ୍।
ଆଜି ବହୁତ ଖୁସି ଲାଗୁଛି। ଆଜି ମତେ କମ ସେ କମ 50 କଲ୍ ଜୟପାଟଣା ନର୍ଲାଠୁ ଆସିଛି କି ମ୍ୟାଡମ, ବହୁତ ଭଲ ହେଲା NAC ଗୋଟେ ଡିକ୍ଲେୟାର। ମାନେ ସାମ୍ନାରେ ଯେ ରୋଡ ଅଛି, ଆଜି ବିଷ୍ଣୁ ଆଜ୍ଞା ମତେ ମାଗଲେ, କେତେଟା ଦରକାର ଆଜ୍ଞା ଲାଇଟ୍ ଆପଣକେ ହାଇମାକ୍ସ? ଛଅଟା ହାଇମାକ୍ସ ମତେ ମାଗିଛନ୍। EMP ଲାଡରେ ଏକା ମୁଇଁ ଛଅଟା ହାଇମାକ୍ସ ତାଙ୍କେ ଦେଇଦେବି, କାହିଁକି ମୁଇଁ ଚାହୁଁଛି କି ଭବାନୀପାଟଣା ଯେତିକି ଆଗକେ ଯିବା, ଯେନ୍ଟା ମୋର ଫର୍ଷ୍ଟ ଡେଠୁ ସପନ ଅଛି, କଳାହାଣ୍ଡି କେ ନମ୍ବର 1 ଡିଷ୍ଟ୍ରିକ୍ଟ କରବାର ଅଛି। High mast light is not only for lighting up the area, it is also for the security of everybody. ଆମରଟା ଝିଅମାନେ ରାତିକେ କାମ କରିକେ ବି ଘରକେ ଗଲେ ତାଙ୍କେ ସୁବିଧା ହେବା, ସବୁ ଜିନିଷ ଲାଗି ସୁବିଧା ହେବା। ହାଇମାକ୍ସ ଲାଇଟ୍ ନିଜେ ମୁଇଁ MP ଲାଡଠୁ ଜରୁର ଦେଇଦେବି और ସାଙ୍ଗେ ସାଙ୍ଗେ ଦିଆ ହେବା। और ମୁଇଁ ଖାଲି ଗୋଟେ ନିବେଦନ କରବି ଆପଣ ମାନ ସବୁକେ କି ଆମନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛୁ, ମାତ୍ର ଆପଣ ସଙ୍ଗରେ କାମ କରବା ଲାଗି ଆପଣ ମାନେ ଆମନକେ ଦାୟିତ୍ୱ ଦେଇଛନ୍। ଆଜି ମୁଇଁ ବି ଏଠି MP ହିସାବରେ ଠିଆ ହେଇଛି, thanks to all of you. ଯେତେ ସିଟିଜେନ୍ସ ଅଫ କଳାହାଣ୍ଡି ଅଛନ୍, ସେ ମତେ ଜିତେଇଛନ୍, ତାଙ୍କ ଲାଗି ଆଜି ମୁଇଁ ଏଠି ଠିଆ ହେଇପାରୁଛି କି ଭାଷଣ ଦେଇପାରୁଛି। ତ ମୁଇଁ ଆପଣ ମାନକେ ନିବେଦନ କରବି କି ଆଜ୍ ରେସ୍ପନ୍ସିବଲ ସିଟିଜେନ୍ସ MP ସାଙ୍ଗରେ, MLA ସାଙ୍ଗରେ, କାଉନସିଲର ମାନ ସାଙ୍ଗରେ, ଚେୟାରମ୍ୟାନ ସାଙ୍ଗରେ ଆପଣ ମାନେ ମିଶିକେ କାମ କରବୋ। ଯେତେ ବି ଆପଣ ମାନକେ ଦରକାର ପଡ଼ବା, ଆମନକେ ଜରୁର କହିଥିବେ। ଆମନର ଦାୟିତ୍ୱ ଅଛି କି ଆମନେ ଆପଣ ମାନ ଲାଗି ସେ କାମ କରମୁ। ଧନ୍ୟବାଦ। ଜୟ ମା ମାଣିକେଶ୍ୱରୀ କି।
ଆଜି ସ୍ୱାୟତ୍ତ ଶାସନ ଦିବସରେ ବର୍ତ୍ତମାନ ସକାଳେ ଆମ ଥିଲା ଏବଂ 2ରେ ମଶାଲ ଯାତ୍ରା ହେଲା। ବର୍ତ୍ତମାନ 3ରେ ବର୍ତ୍ତମାନ ଲାଇଭ୍ ଷ୍ଟ୍ରିମିଂ ସବୁ ଯାକ ପବ୍ଲିକ୍ ଦେଖିବେ। ସନ୍ଧ୍ୟାବେଳେ ଆମର ଜେନେରାଲ ମିଟିଂ ଅଛି, ତା ବାଦେ କଲଚରାଲ ପ୍ରୋଗ୍ରାମ୍ ବି ହେବ। ଆଉ ଭବାନୀପାଟଣା ମ୍ୟୁନିସିପାଲିଟିକୁ ବର୍ତ୍ତମାନ ଏବେ ଯାହା ଯାହା ଦରକାର ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ମୁଁ ଆପଣମାନଙ୍କ କୋଅପରେସନରେ ଯାହା ଯାହା ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚେଷ୍ଟା କରିବି ଆଜ୍ଞା।
ଆମର ଓଡ଼ିଶାର ନୂତନ ସରକାର ଆସିଲା ପରେ ସ୍ୱାୟତ୍ତ ଶାସନ ଦିବସରେ ଯେଉଁ ଗୁଡ଼ାକ ଆମର ସ୍ୱାୟତ୍ତ ଶାସନ ଉପରେ ବେଶୀ ଦୃଷ୍ଟି ଆକର୍ଷଣ କରୁଛନ୍ତି ଆମର ବର୍ତ୍ତମାନ ବିଜେପି ସରକାର, ସେ ବିଷୟରେ ଆପଣ କ'ଣ?
ସେ ନିଶ୍ଚୟ ସରକାରଙ୍କ ଯାହା ଡିରେକ୍ସନ୍ ରହିବ, ସେଇ ଡିରେକ୍ସନ୍ ଅନୁସାରେ ଆମେ ତାଙ୍କ ଆଦେଶ ମାନି ଯାହା ଯାହା ବର୍ତ୍ତମାନ ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମ ମ୍ୟୁନିସିପାଲିଟି ସେଇ କାର୍ଯ୍ୟ।
କିଛି ଗୋଟେ ନୂଆ ପଦକ୍ଷେପ।
ଆଉ ବାର୍ତ୍ତା ମାନେ ମୁଁ ଏତିକି କହିବି, ମୁଁ ତ ବର୍ତ୍ତମାନ ଏବେ ଭବାନୀପାଟଣାରେ ନୂଆ ନୂଆ ଜଏନ୍ କରିଛି, ମୋତେ କୋଅପରେଟ୍ କରନ୍ତୁ।
ଜନସାଧାରଣ କ'ଣ ବାର୍ତ୍ତା ଦେବେ?
ଭବାନୀପାଟଣାର ଯେମିତି ଉତ୍ତରୋତ୍ତର ଉନ୍ନତି କରିବା, ସେଇ ଦିଗରେ ମୁଁ ବହୁତ ଚେଷ୍ଟା କରିବି। ଜନସାଧାରଣଙ୍କୁ କୋଅପରେସନ୍ କରନ୍ତୁ, ହାଉସ୍ ଟ୍ୟାକ୍ସ ଦିଅନ୍ତୁ। ବର୍ତ୍ତମାନ ତ ଆମର ଡୋର୍ ଟୁ ଡୋର୍ ଯେଉଁ ଗାର୍ବେଜ୍ କଲେକ୍ସନ୍ ହେଉଛି, ତାର ପେମେଣ୍ଟ କରନ୍ତୁ। ମ୍ୟୁନିସିପାଲିଟି ଇମ୍ପ୍ରୁଭମେଣ୍ଟ ହେଲେ ଆପଣମାନଙ୍କୁ ଇମ୍ପ୍ରୁଭମେଣ୍ଟ ବି କରିବେ।
ଯେନ୍ଟା ବି ଆମେ ମାଗି ତାଙ୍କେ ଦିଆ ହେଇଛି, ସବୁଠୁ ପଛେ ମୁଇଁ ଆଜି ତାଙ୍କେ ଧନ୍ୟବାଦ ଜଣାଉଛି କି ମୋହନ ଭାଇ ଆମକୁ ନର୍ଲା और ଜୟପାଟଣା ଦୁଇଟା NAC ଆଜି ଡିକ୍ଲେୟାର ସ୍ୱାସ୍ଥ୍ୟ ଶାସନ ଦିବସ ଯେନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଲୋକାଲ ଗଭର୍ଣ୍ଣାନ୍ସ ହିସାବରେ ଆମେ ନିଜେ ଗଭର୍ଣ୍ଣାନ୍ସ କରିପାରମା, କାରଣ ଆମନର ଏରିଆରେ ଦରକାର ଅଛି, ଚାहे ରୋଡର କଥା କହନ୍, ଲାଇଟ୍ର କଥା କହନ୍, ସଫାଇର କଥା କହନ୍, ସେଟା ବହୁତ ବଡ଼ ଜିନିଷ। और ଯେନ୍ ହିସାବରେ କାଉନସିଲର ମାନେ, ଚେୟାରମ୍ୟାନ ମାନେ, CEO ମାନେ କାମ କରବାଟା, ଆଜି ଖାଲି ଗୋଟେ ନିବେଦନ କରବି ସବୁ ସିଟିଜେନ୍, ଅଲ୍ ଡିଷ୍ଟ୍ରିକ୍ଟ, ଅଲ୍ କନଷ୍ଟିଟ୍ୟୁଏନ୍ସି, ଆମମାନେ ସବୁ ମିଶିକେ କାମ କରୁ, ମିଶିକେ ଆମନଟା ଏରିଆ ସଫା, ସୁନ୍ଦର और ସ୍ୱଚ୍ଛ।
ମ୍ୟାଡ଼ାମ୍, ଆପଣ ପାର୍ଲାମେଣ୍ଟରେ ବହୁତ ଗୁଡ଼ା ପ୍ରଶ୍ନ କଲେ କଳାହାଣ୍ଡି ଉନ୍ନତି ଉପରେ। ଆପଣ କ'ଣ ସବୁ ପଦକ୍ଷେପ କରିଛନ୍ତି କଳାହାଣ୍ଡି?
କଳାହାଣ୍ଡି ଲାଗି ମୋତେ ଠିଆ କରାହେଇଛି। କଳାହାଣ୍ଡି ଲୋକମାନେ ମୋତେ ଜିତେଇଛନ୍। ମୋର ଦାୟିତ୍ୱ ଅଛି କି ସେଣ୍ଟରରେ ଯେତିକି ବି ମାଗି ପାରିବି କଳାହାଣ୍ଡିରେ ମାଗିକି ଆନବାଟା, କାହିଁକି ଯେତେ ବି କଳାହାଣ୍ଡିର ଦରକାର ଅଛି, ଚାहे ସ୍କୁଲର କଥା କହନ୍, ହସ୍ପିଟାଲର କଥା କହନ୍, ରୋଡ, ରେଲୱେ, ପ୍ଲେନ୍, ଯେନ୍ଟା ବି ଅଛି, ସେଟା it is my responsibility to get it for the people of Kalahandi, କାହିଁକି ସେ ମୋର ଉପରେ ବିଶ୍ୱାସ ରଖିଛନ୍, ତାଙ୍କର ବିଶ୍ୱାସକେ ରଖବାଟା ମୋର ଦାୟିତ୍ୱ ଅଛି, ସେଟା ମୁଇଁ ନିଭଉଛି। और ମା ମାଣିକେଶ୍ୱରୀ କୃପାରୁ ଆପଣମାନଙ୍କ ଆଶୀର୍ବାଦ ଥାଉ,